ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେତେବେଳେ ଆପଣ ଥକି ପଡୁଥିବେ କିମ୍ବା ଥକା ଦୂର କରିବା ପାଇଁ ଗୀତ ଶୁଣୁଥିବେ, ଆଉ ଗୀତ ମଣିଷକୁ ରିଫ୍ରେଶ କରେ। ଆଉ କହିବାକୁ ଗଲେ ଗୀତ ମଧ୍ୟ ଗୋଟେ ଥେରାପି। ଗୀତ ଶୁଣିଲେ ଲୋକ ବହୁତ ସୁସ୍ଥ ଅନୁଭବ କରନ୍ତି, ବହୁତ ଭଲ ଲାଗେ। ସମୟ ସମୟ ସହିତ ପରିବର୍ତ୍ତନ ହଉଛି ଓ ବହୁତ ଲୋକ ଗୀତ ମଧ୍ୟ ଗାଇବା ପାଇଁ କିମ୍ବା ଶୁଣିବା ପାଇଁ ସମୟ ପାଆନ୍ତି ନାହିଁ। ବ୍ୟସ୍ତବହୁଳ ଜୀବନ ଥାଏ। କିଛି ଲୋକମାନେ ଡକ୍ଟର ହେବାକୁ ଚିନ୍ତା କରନ୍ତି, କିଛି ଇଞ୍ଜିନିୟର ହେବାକୁ ଚିନ୍ତା କରନ୍ତି, ବଟ୍ ତା ସହିତ ଗୀତକୁ ନିଜ ପେସା କରିବା ପାଇଁ ବହୁତ କମ ଲୋକ ଥାଆନ୍ତି। ଆଜି ଆମେ କଥା ହଉଛେ, ଆମ ସହିତ ବିଭୁଦତ୍ତ ସାର୍ ଅଛନ୍ତି, ଯିଏ ପେଶାର ଜଣେ ଯନ୍ତ୍ରୀ। ଆଉ ଏ ବ୍ୟସ୍ତ ଜୀବନ ଭିତରେ କେମିତି ସେ ନିଜକୁ ଗୀତକୁ ଗାଉଛି, ନିଜ ଗୀତ, ତା ସହିତ ଗୀତ ଗୋଟେ ପେସା କରିଛନ୍ତି, ଚାକିରି ଜୀବନ ତା ସହିତ ଗୀତ। କଥା ହବା। ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ଭଲ ଅଛି। ଯନ୍ତ୍ରୀ ଜୀବନ, ଇଞ୍ଜିନିୟର ଜୀବନ, ତା ସହିତ ଗୀତ ଜୀବନ କେମିତି ଦେଖୁଛନ୍ତି?
ବ୍ୟସ୍ତବହୁଳ ଭିତରେ ଜୀବନ ଯନ୍ତ୍ରୀ ବିଷୟରେ ହେଲେ ନ୍ୟାଚୁରାଲି ଆପଣଙ୍କୁ ସମୟ କମ ମିଳେ। ସେଇ ଭିତରେ ନିଜର ଇଚ୍ଛା ଥିବ, ନିଜର ପ୍ୟାସନ୍ ଥିବ ଗୀତ ଗାଇବା ପାଇଁ, ଆପଣ ଚାହିଁଲେ ସବୁ କିଛି କରିପାରିବେ। 24 ଘଣ୍ଟା ସମସ୍ତଙ୍କ ପାଇଁ ଅଛି। ସେଇ ଭିତରେ ଆପଣ ନିଜକୁ ଆଡ଼ଜଷ୍ଟ କରିକି ଗୀତ ଗାଇବା ପାଇଁ ସମୟ କାଢ଼ିବାକୁ ପଡ଼ିବ। ଗୀତ ଗୋଟେ ଏମିତି ଜିନିଷ ଯୋଉଠିକି ଆପଣ ଯଦି ପ୍ରାକ୍ଟିସ୍ ନ କରିବେ କି ତାକୁ ହୃଦୟଙ୍ଗମ ନ ଗାଇବେ, ଆପଣ ତାକୁ ଗୀତଟା ଭଲ କରିପାରିବେନି।
ଯଦି କହିବା, ଏଇ ଯନ୍ତ୍ରୀ ଜଣେ ଗୀତ ଲାଇଫ କେମିତି ଆସେ, ଗୀତ ଟ୍ରାକକୁ କେମିତି ଆସିଲା ଆଉ କାହା ମାଧ୍ୟମରେ ଆସିଲା, ଆରମ୍ଭ କୋଉଠି ଥିଲା ଗୀତ ଜର୍ଣ୍ଣିଟା?
ଶୁଣ, ଛୋଟବେଳେ ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ସ୍କୁଲ ସ୍ତରୀୟ କମ୍ପିଟିସନ, ଶିଶୁ ମେଳାରେ ଆମେ ଭାଗ ନେଉ। ମୋ ବାପା ବି ଛୋଟବେଳେ ଯେତେବେଳେ ଥିଲେ, ମୁଁ ତାଙ୍କ କୋଳରେ ବସି ଗୀତ ଗାଇବା ଆରମ୍ଭ କରିଥିଲି। ସେଇ ଟାଇମରୁ ଗୋଟେ ଇନ୍ସପିରେସନ ଥିଲା କି ଗୀତ ଗାଉଛି, ଗୀତ ଠିକ ଗାଉଛି, କମ୍ପିଟିସନରେ ଭାଗ ନେଇ ପ୍ରତିଯୋଗିତା ଜିତିବା। ଧୀରେ ଧୀରେ ସେଇଠୁ ଆରମ୍ଭ ହୁଏ। ତାପରେ ଇଞ୍ଜିନିୟରିଂ ପାଠ ପଢ଼ା, ଇଞ୍ଜିନିୟରିଂ ଟାଇମରେ ସାଙ୍ଗମାନଙ୍କର ଏନକରେଜମେଣ୍ଟ, ସବୁ ସ୍କୁଲ ଫଙ୍କସନରେ ଗାଇବା, ଇଞ୍ଜିନିୟରିଂ କଲା ଗାଇବା। ସେଇଥିରେ ଧୀରେ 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 ହେଇକି 2012 ମସିହାରେ ମୋର ପ୍ରଥମ ଗୀତ ମୋତେ ମିଳିବାକୁ ସୁଯୋଗ, ଗାଇବାକୁ ସୁଯୋଗ ମିଳିଥିଲା। ସେଇଟା ଗୋଟେ ଭଜନ ଥିଲା। ସେଇଠୁ ଆରମ୍ଭ ହୁଏ 2012ରୁ ମୋର ପ୍ରଥମ ଗୀତ। ଆଉ ଧୀରେ ଧୀରେ ଆଜି ସେଇ ଗୀତ ଧୀରେ ଧୀରେ ପ୍ରଫେସନରୁ, ପ୍ୟାସନରୁ ଧୀରେ ଧୀରେ ପ୍ରଫେସନ ଆଡ଼କୁ କଣ ଗତି କଲାଣି। ମୋର ଏବେ ମୋ ପଛେ କାମ କଲିଗ କାମ କରୁଛନ୍ତି, ଜୁନିୟର, ସିନିୟର, ମୋର ସାଙ୍ଗ ସମସ୍ତେ ଏନକରେଜ କରନ୍ତି ମୋତେ ଗୀତ ଗାଇବା ପାଇଁ। ତେଣୁ ଏଇଟା ହେଉଛି ଗୋଟେ ମୋର ବଡ଼ ଭଉଣୀ, ଯିଏ ଗୋଟେ ନିଜେ ଗୋଟେ ଭଲ ସିଙ୍ଗର। ମୋର ଡକ୍ଟର ତାଣ୍ଡିଆ ଜଣେ ଅଛନ୍ତି, ଯିଏ ମୋତେ ଗୁରୁ ହିସାବରେ ତାଙ୍କୁ ମାନେ। ମୋର ପରିବାର, ମୋ ୱାଇଫ, ମୋର ସ୍ତ୍ରୀ, ମୋର ପିଲାମାନେ, ସେମାନେ ସମସ୍ତେ ଏନକରେଜ କରନ୍ତି ଗୀତ ଗାଇବା ପାଇଁ। ମୋତେ ଭାବନ୍ତି କି ନାଇଁ, ଏ ଲୋକଟା ଗୀତ ଗାଇବା ଦରକାର।
ଗୀତ ଗାଇବା ସହିତ ସେମାନେ କେତେ କୁହନ୍ତି ନା ଗୀତଟା ଭଲ ହେଇଛି, କେତେ ଆପଣ ଖୁସି ଅନୁଭବ କରନ୍ତି ନାଇଁ ଗୀତଟା ଭଲ ହେଇଛି?
ଗୀତ ଆପଣ ଯେତେବେଳେ ଗାଇବେ, ଗୀତ ଗାଇଲା ଆପଣ ନିଜେ ନିଜେ ଫିଲ୍ କରିପାରିବେ। ଗୀତ ଗାଇଲା ଆକ୍ଚୁଆଲି ପରଫେକ୍ଟ ନୋଟ୍ ଲାଗୁଛି, ଆପଣ ଫିଲ୍ରେ ଗାଉଛନ୍ତି, ଯାହା ଦରକାର ମ୍ୟୁଜିକ୍ ଡାଇରେକ୍ଟର ଯାହା ଚାହୁଁଛି ସେୟା କରିପାରୁଛନ୍ତି, ତାହେଲେ ଆପଣ ଲାଗିବ ଆପଣ ଗୀତ ଗାଇଲା ବେଳେ ହିଁ ଫିଲ୍ କରିବେ ଗୀତଟା ବହୁତ ଭଲ ଲାଗୁଛି। ତାପରେ ଧୀରେ ଧୀରେ ଗୀତ ରିଲିଜ୍ ହୁଏ, ଅଡ଼ିଏନ୍ସ ପାଖକୁ ଯାଏ, ସେମାନେ ଶୁଣନ୍ତି, ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ଦିଅନ୍ତି, ପଜିଟିଭ, ନେଗେଟିଭ ଯାହା ବି ହଉ। ଆଉ ଯେତେବେଳେ ପଜିଟିଭ ଫିଡ଼ବ୍ୟାକ୍ ଆସେ, ଆମକୁ ଲାଗେ କି ଗୀତଟା ବହୁତ ସକ୍ସେସଫୁଲ୍ ହେଲା। ତେଣୁ ଭାରି ଖୁସି ଲାଗେ ଗୀତ ଗାଇ ଶୁଣିଲେ କି ଲୋକମାନେ ଆପଣଙ୍କ ଗୀତ ଶୁଣୁଛନ୍ତି, ଆପଣଙ୍କୁ ଏନକରେଜ କରୁଛନ୍ତି, ଖୁସି ହେଉଛନ୍ତି।
ଯଦି ସାର୍ କହିବା, 90s ଗୀତ ଆଜି ପର୍ଯ୍ୟନ୍ତ ମାର୍କେଟ ଅଛି, କିନ୍ତୁ ଏବେ ଗୀତ ମାର୍କେଟ ପଳଉଛି। ଆପଣ ଏଇ ଯୋଉ ଜର୍ଣ୍ଣିଟାକୁ କେମିତି ଦେଖୁଛନ୍ତି? ଆସିବା ଯିବା ଜର୍ଣ୍ଣି କେମିତି ଦେଖୁଛନ୍ତି?
90sର ଗୀତଟା ବହୁତ ହୃଦୟସ୍ପର୍ଶୀ ହେଇଥାଏ। ସେଇ ଟାଇମରେ ଗୀତ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଆମେ ଯେହେତୁ ନିଜ 90sରେ ଆମେ ନିଜର ଲାଇଫଟା ମେଜର ପୋର୍ସନ ସେଇ ଜାଗାରେ ଦେଖିଛେ, ସେଇ ଟାଇମରେ ଗୀତ ସବୁ ବହୁତ ଭଲ ଲାଗେ। ସେଇ ଟାଇମରେ ଗୀତ ବନେଇବାର ଶୈଳୀ ଆଉ ଗୀତର ଫିଲ୍ମକୁ ନେଇକି ଯୋଉ ଭଳିଆ ଲୋକମାନଙ୍କ ଭିତରେ ଥିଲା ଗୋଟେ ଆତ୍ମୀୟତା, ଏ ଧୀରେ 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 କମିଗଲା। ସେଥିପାଇଁ ଆଜିକାଲି 90s ଲୋକମାନଙ୍କୁ ଭଲ ଲାଗୁଛି ଗୀତ, ସେ ରିଭର୍ଟ ହଉଛି। ଲୋକମାନେ ପୁଣି ଆଉଥରେ ସେଇ ଗୀତ କଭର ବନଉଛନ୍ତି, ରିମେକ୍ କରୁଛନ୍ତି, ନ୍ୟୁ ମଡର୍ଣ୍ଣାଇଜ କରି ଗୀତ କରୁଛନ୍ତି। ସେଥିପାଇଁ ଗୀତ ଏବେ ବି ହିଟ୍ ହଉଛି।
ଆପଣ କଣ କହିବା ଦରକାର? ଆପଣ କହିବେ କି ଏ ଗୀତ ଆଉ ଥରେ ରିମେକ୍ ହବା ଦରକାର, ଆଉ ଥରେ ତାକୁ ସେଇ ପ୍ରଣାଳୀରେ ଗୀତ ହବା ଦରକାର, ମଧୁର ରହିବା ଦରକାର ଗୀତ?
ନିହାତି, ଗୀତ ଏବେ ରିମେକ୍ ବି ହଉଛି, କଣ୍ଟିନ୍ୟୁଅସଲି ହେଇ ଚାଲିଛି। ଏବେ ଲୋକମାନେ ପୁରୁଣା ଗୀତକୁ ପ୍ରିଫର କରୁଛନ୍ତି, ସେଇ ଗୀତକୁ ଆଉ ଥରେ ରିମେକ୍ କରିବା ଦରକାର, ସୋ that ଆମ ମାଇଣ୍ଡରେ ସେଇ ଜିନିଷଟା ରିକଲ୍ କରିବ ଆଉ ଥରେ। ଆଉ ଭଲ ଗୀତ ସବୁବେଳେ ଭଲ ଲାଗେ। ସେମିତି ସେ ରିମେକ୍ କଲେ ଆଜିକାଲି ମଡର୍ଣ୍ଣାଇଜ ଯୁଗରେ ଆହୁରି ସୁନ୍ଦର ଲାଗୁଛି, ଶୁଣିବାକୁ ଇଚ୍ଛା ଅଛି ବେଶ।
ଆଜିକାଲି ଯୁବପିଢ଼ି ମାନେ କଣ କହିବେ? ଗୀତ ଗୋଟେ ଶୁଣିବା ଦରକାର, ମାଇଣ୍ଡ ଫ୍ରି ରହିବ, ଥେରାପି କହିବାକୁ ଗଲେ ଗୀତ ଶୁଣିବା ଗୋଟେ ଥେରାପି, ରୋଗ ଭଲ ହୁଏ। ବହୁତ ଲୋକ କୁହନ୍ତି କି ନାଇଁ, ମାଇଣ୍ଡ ଫ୍ରି ହୁଏ। ଆପଣଙ୍କ ମତରେ କଣ ରହିବ ଏଇଟା?
ଗୀତ ଆକ୍ଚୁଆଲି ଯୋଉ ଆପଣ ଯାହା କହିଲେ, ଇଟ୍ ମ୍ୟୁଜିକ୍ ଥେରାପି। ମଣିଷ ଯେତେବେଳେ ଆପଣ ଯେକୌଣସି ପରିସ୍ଥିତି ଥାଆନ୍ତୁ, ସୁଖରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ସବୁ ଟାଇମରେ ଲୋକମାନେ ଟିକେ ଗୀତ ଗୁନଗୁନାନ୍ତି। ସବୁ ଲୋକ ଗୋଟେ ସିଙ୍ଗର କହିବାକୁ ଗଲେ ଆଜିକା ଦିନରେ ଅଳ୍ପ ବହୁତ ସମସ୍ତଙ୍କ ମନରେ ସେ ଧାରଣାଟା ଅଛି। ତେଣୁ ସେ ସିଙ୍ଗର ଯେତେବେଳେ ଆପଣ ସିଙ୍ଗର ହିସାବରେ ଗାଇବେ, ଆପଣ ଗୀତକୁ ଗାଇବେ, ମ୍ୟୁଜିକ୍ ଡାଇରେକ୍ଟର ଯେମିତି ଚାହୁଁଛି ସେ ଫିଲ୍ରେ ଗାଇବେ, ସୁରରେ ଗାଇବେ, ଭଲ ଗାଆନ୍ତୁ ଗୀତ, ଲୋକଙ୍କୁ ଭଲ ଲାଗିବ। ଗୀତ ଯେତେ ସୁନ୍ଦର ଗାଇବେ, ଲୋକଙ୍କ ପାଖକୁ ସେତିକି ପହଞ୍ଚିବ, ତାଙ୍କ ହୃଦୟକୁ ସେତିକି ସ୍ପର୍ଶ କରିବ। ତେଣୁ ଯୁବପିଢ଼ିଙ୍କୁ କହିବି, ଗୀତ ଭଲ ଗାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ନିହାତି ଭାବରେ ଆପଣମାନେ ଗୀତକୁ ଶୁଣନ୍ତୁ ଆଉ ଗୀତରେ ଫ୍ରେଶ ରୁହନ୍ତୁ, ମାଇଣ୍ଡ ଫ୍ରେଶ ରଖନ୍ତୁ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍କମ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
Bureau report, ସଂପୂର୍ଣ୍ଣା।